ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସନ୍ କରିବା ଲୁସେଣ୍ଟର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଏବଂ ସିଲେକ୍ଟେଡ୍ କ୍ୱେଶ୍ଚନ୍ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି। ଡେଲି ଆମେ 50 କ୍ୱେଶ୍ଚନ୍ର MCQ ନେଇକି ଆସୁଛନ୍ତି, ତାକୁ ଡିସ୍କସନ୍ କରୁଛନ୍ତି। ଆଜି ମଧ୍ୟ ମୁଁ ଆପଣମାନଙ୍କ ପାଇଁ 50 କ୍ୱେଶ୍ଚନ୍ର MCQ ନେଇକି ଆସିଛି, ତାକୁ ଆମେ ଡିସ୍କସନ୍ କରିବା। କମ୍ପ୍ଲିଟ୍ ରିଭିଜନ୍ କ୍ଲାସ୍ ଆମେ ଏଇଟା କରୁଛନ୍ତି, ଯେଉଁଥିରେ କି ଆମେ history, polity, geography, science, economic ସବୁକୁ ଆମେ କଭର କରୁଛନ୍ତି। ଆଜି ମଧ୍ୟ ମିକ୍ସିଂ କ୍ୱେଶ୍ଚନ୍ ଅଛି, ତାକୁ ଆମେ କଭର କରିବା, ଯେଉଁଠିକି ଆମର ମହା ମାରାଥନ୍ କ୍ଲାସ୍ ଆମେ ନେଇକି ଆସୁଛନ୍ତି। 1000+ କ୍ୱେଶ୍ଚନ୍ ଆମେ ଏଇ ମାରାଥନ୍ କ୍ଲାସ୍ରେ ଡିସ୍କସନ୍ କରୁଛନ୍ତି। ଯେଉଁମାନେ ବି ପୂର୍ବ କ୍ଲାସ୍ ସବୁ ଦେଖିନାହାନ୍ତି, ନିଶ୍ଚିତ ଭାବରେ ଆପଣମାନେ ଯାଇକି ପୂର୍ବ କ୍ଲାସ୍କୁ ଦେଖିପାରିବେ। ମୋଷ୍ଟ ସିଲେକ୍ଟେଡ୍ କ୍ୱେଶ୍ଚନ୍ ଯେଉଁଗୁଡ଼ାକୁ ରିପିଟେଡ଼ଲି ବାରମ୍ବାର ପଚରାଯାଉଛି ଅଛି, ଯାହା ବି ପଚରାଯିବାର ସମ୍ଭାବନା ଅଛି, ସବୁ କ୍ୱେଶ୍ଚନ୍କୁ ଆମେ ମିକ୍ସିଂ କରିକି ଆଣୁଛନ୍ତି, ତାକୁ ଆମେ ଡିସ୍କସନ୍ କରୁଛନ୍ତି। ଯେଉଁମାନେ ବି ପୂର୍ବ କ୍ଲାସ୍ ସବୁ ଦେଖିନାହାନ୍ତି, ଆମେ ଅଲରେଡ଼ି ବହୁତ ସାରା କ୍ଲାସ୍ କରେଇ ଦେଇଛନ୍ତି, ଯଦି ଦେଖିନାହାନ୍ତି ଯାଇକି ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ, ଆଜିର କ୍ଲାସ୍କୁ ଆମେ ଷ୍ଟାର୍ଟ କରିବା। 50 କ୍ୱେଶ୍ଚନ୍ ଆଜି ଅଛି। ଆପଣମାନେ କେତେ ସ୍କୋର କରୁଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ଚାଲନ୍ତୁ, କ୍ଲାସ୍କୁ ଷ୍ଟାର୍ଟ କରିବା। କ୍ଲାସ୍କୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। କ୍ଲାସ୍ ଭଲ ଲାଗିଲେ ଲାଇକ୍ଟେ ଗୋଟେ କରିଦେବେ ଏବଂ ଚ୍ୟାନେଲକୁ ଯେଉଁମାନେ ବି ନୂଆ ଆସୁଛନ୍ତି, ନୂଆ ଭିଜିଟ୍ କରୁଛନ୍ତି, ଏ ଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଟିକେ କରିନାହାନ୍ତି, ସବସ୍କ୍ରାଇବ୍ ଟିକେ ନିଶ୍ଚିତ ଭାବରେ କରିଦେବେ ଏବଂ ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, କ୍ଲାସ୍କୁ ଷ୍ଟାର୍ଟ କରିବା। ଦେଖିବା ପ୍ରଥମ କ୍ୱେଶ୍ଚନ୍ କ'ଣ ଅଛି। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ଆମ ସ୍କ୍ରିନ୍ରେ ଅଛି। କ'ଣ ଅଛି? ପ୍ରଥମେ କ୍ୱେଶ୍ଚନ୍କୁ ପଢ଼ିବା। ସେ କହୁଛି, Valley of Flower National Park is located in which state? ଆମର ଯେଉଁ Valley of Flower National Park ଅଛି, ସେଇଟା କେଉଁ ଷ୍ଟେଟ୍ରେ ଅଛି କହିବା? ସିକିମ୍, କର୍ଣ୍ଣାଟକ, ଉତ୍ତରାଖଣ୍ଡ ନା ହିମାଚଳ ପ୍ରଦେଶ? Valley of Flower National Park ଯଦି ଆମେ କହିବା, କେଉଁ ଷ୍ଟେଟ୍ରେ ଅଛି? ରାଇଟ୍ ଆନ୍ସର୍ ହେଇଯିବ ଉତ୍ତରାଖଣ୍ଡ। ମନେ ରଖିବେ, ସି ହେଉଛି ତାର କରେକ୍ଟ ଆନ୍ସର୍ ହେଇଯିବ। କ୍ଲିୟର ହେଲା ସମସ୍ତଙ୍କର? ସି ହେଉଛି ତାର କରେକ୍ଟ ଆନ୍ସର୍। ଚାଲନ୍ତୁ ଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। Which of the following acid is formed in human stomach? ଆମର ଯେଉଁ ହ୍ୟୁମାନ୍ ଷ୍ଟୋମାକରେ କେଉଁ ଏସିଡ୍ଟା ଫର୍ମେସନ୍ ହୁଏ କହିଲେ ଆମେ କହିବା formic acid, tartaric acid, tartaric acid ନା ହାଇଡ୍ରୋକ୍ଲୋରିକ୍ ଏସିଡ୍? ହ୍ୟୁମାନ୍ ଷ୍ଟୋମାକରେ କେଉଁ ଏସିଡ୍ ଫର୍ମେସନ୍ ହୁଏ, କେଉଁ ଏସିଡ୍ ଫର୍ମ ହୁଏ କହିଲେ? 2 ନମ୍ବର ରାଇଟ୍ ଆନ୍ସର୍ ଯଦି ଆମେ ଏଠି ଡିସ୍କସନ୍ କରିବା, ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଫର୍ମିକ୍ ଏସିଡ୍ ହେବ ନା ଟର୍ମେରିକ୍ ଏସିଡ୍ ହେବ ନା ଟାର୍ଟାରିକ୍ ଏସିଡ୍ ନା ହାଇଡ୍ରୋକ୍ଲୋରିକ୍ ଏସିଡ୍? ମନେ ରଖିଥିବେ, ହାଇଡ୍ରୋକ୍ଲୋରିକ୍ ଏସିଡ୍, ଯେଉଁଟାକି ଡି ହେଉଛି ତାର କରେକ୍ଟ ଆନ୍ସର୍ ହେଇଯିବ। ଡି ହେଉଛି କରେକ୍ଟ ଆନ୍ସର୍। ଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ ଯିବା। Who is the first railway minister of India? ଇଣ୍ଡିଆର ପ୍ରଥମ ରେଲୱେ ମିନିଷ୍ଟର ଆମକୁ ଏଠି କ୍ୱେଶ୍ଚନ ପଚାରିଛି। ଜୋହନ ମଥାଇ, ଅଶ୍ୱିନୀ ବୈଷ୍ଣବ, ଏନ୍ ଗୋପାଳସ୍ୱାମୀ ଆୟଙ୍ଗର ନା ଲାଲ ବାହାଦୁର ଶାସ୍ତ୍ରୀ? ପ୍ରଥମ ରେଲୱେ ମିନିଷ୍ଟର ଯଦି ଆମେ କହିବା, ରାଇଟ୍ ଆନ୍ସର କ'ଣ ହେବ କହିଲେ? ରାଇଟ୍ ଆନ୍ସର ହେଇଯିବ ଏଠି କ'ଣ? ଜୋହନ ମଥାଇ, ଯେଉଁଟାକି ଏ ହେଉଛି ତା କରେକ୍ଟ ଆନ୍ସର ହେଇଯିବ, ଜୋହନ ମଥାଇ। ବର୍ତ୍ତମାନ ରେଲୱେ ମିନିଷ୍ଟର କିଏ ଅଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ କମେଣ୍ଟ ବକ୍ସରେ ଜଣାଇବେ। ଠିକ୍ ଅଛି? ବର୍ତ୍ତମାନ ରେଲୱେ ମିନିଷ୍ଟର କିଏ ଅଛନ୍ତି? ଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ଦେଖନ୍ତୁ, 4 ନମ୍ବର କ୍ୱେଶ୍ଚନ ଦେଖିବା। Which state is largest producer of coffee? Coffee ଉତ୍ପାଦନରେ କେଉଁ ଷ୍ଟେଟ୍ଟା ଅଧିକ, ସରି, କ'ଣ କହୁଛି, କଫି ଉତ୍ପାଦନରେ କେଉଁ ଷ୍ଟେଟ୍ ଅଧିକ କଫି ଉତ୍ପାଦନ କରୁଛି କହିଲେ? ଲାର୍ଜେଷ୍ଟ ପ୍ରଡ୍ୟୁସର ଯଦି ଆମେ କହିବା ଷ୍ଟେଟ୍, ଉତ୍ତରାଖଣ୍ଡ, କର୍ଣ୍ଣାଟକ, ମଧ୍ୟପ୍ରଦେଶ ନା ୱେଷ୍ଟବେଙ୍ଗଲ? କେଉଁ ଷ୍ଟେଟ୍ରେ ଅଧିକ କଫି ଉତ୍ପାଦନ କରାଯାଏ? ରାଇଟ୍ ଆନ୍ସର କ'ଣ ହେବ 4 ନମ୍ବର? ଏଠି ଯଦି ରାଇଟ୍ ଆନ୍ସର ହେଇଯିବ 4 ନମ୍ବର କହିବା, ଆମେ କହିବା କର୍ଣ୍ଣାଟକ। ମନେ ରଖିଥିବେ, ବି ହେଉଛି ତାର କରେକ୍ଟ ଆନ୍ସର। କେଉଁଠି? କର୍ଣ୍ଣାଟକ। ଯିବା ପରବର୍ତ୍ତୀ କ୍ୱେଶ୍ଚନକୁ ଆମେ। ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଅଛି ଦେଖିବା। What is the chemical formula of caustic soda? Caustic ସୋଡ଼ାର chemical formula ଆମକୁ ପଚାରିଛି। NaOH, NaCl, HCOOH, Na2CO3। Caustic ସୋଡ଼ାର chemical formula, right answer କ'ଣ ହେବ 5 number? What is the chemical formula of caustic soda? Caustic ସୋଡ଼ାର chemical formula ଆମକୁ ପଚାରିଛି, ତ ରାଇଟ୍ ଆନ୍ସର କ'ଣ ହେବ ଏଠି? 5 ନମ୍ବର ରାଇଟ୍ ଆନ୍ସର ହେଇଯିବ, ମନେ ରଖିବ, NaOH। କୋଉଟା? NaOH। Caustic ସୋଡ଼ାର chemical formula କ'ଣ ହେବ? NaOH ହେଉଛି ରାଇଟ୍ ଆନ୍ସର, ଏ ହେଉଛି ତାର କରେକ୍ଟ ଆନ୍ସର ହେଇଯିବ। ଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। Who is known as the peace man of India? ଇଣ୍ଡିଆର ପିସ୍ ମ୍ୟାନ୍ ଆମେ କାହାକୁ କହିବା କହିଲେ? ସର୍ଦ୍ଦାର ବଲ୍ଲଭଭାଇ ପଟେଲ, ଲାଲା ଲାଜପତ ରାୟ, ଲାଲ ବାହାଦୁର ଶାସ୍ତ୍ରୀ ନା doctor Rajendra Prasad? Peace man of India ଯଦି କହିବା, କାହାକୁ କହିବା ଆମେ peace man of India? Right answer କ'ଣ ହେବ 6 ନମ୍ବର? 6 ନମ୍ବର ରାଇଟ୍ ଆନ୍ସର ମନେ ରଖିବେ, ଯିଏକି ଲାଲ ବାହାଦୁର ଶାସ୍ତ୍ରୀ। କିଏ? 6 ନମ୍ବର ରାଇଟ୍ ଆନ୍ସର କ'ଣ ହେବ? ଲାଲ ବାହାଦୁର ଶାସ୍ତ୍ରୀଙ୍କୁ କ'ଣ କହିବା? ପିସ୍ ମ୍ୟାନ୍ ଅଫ୍ ଇଣ୍ଡିଆ, ଯେଉଁଟାକି ସି ହେଉଛି ତାର କରେକ୍ଟ ଆନ୍ସର ହେଇଯିବ। କ୍ଲିୟର ହେଲା ସମସ୍ତଙ୍କର? ଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। In India, agriculture economy is calculated by? ଆମର ଯେଉଁ ଆମ ଇଣ୍ଡିଆରେ ଏଗ୍ରିକଲଚର ଇକୋନୋମିଟାକୁ କାହା ଦ୍ୱାରା କାଲକୁଲେଟ୍ କରାଯାଏ କହିଲେ? Input method, output method, ଟର୍ମିନୋଲୋଜି ମେଥଡ଼ ନା ଏକ୍ସପେଣ୍ଡିଚର ମେଥଡ଼? କାହା ଦ୍ୱାରା ଆମେ ଇଣ୍ଡିଆର ଇକୋନୋମି, ଏ ଯେଉଁ ଏଗ୍ରିକଲଚର ଇକୋନୋମିକୁ ମାପିବା, କାଲକୁଲେଟ୍ କରିବା? ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ମନେ ରଖିବେ, ଆଉଟପୁଟ୍ ମେଥଡ଼, ଯେଉଁଠିକି ବି ହେଉଛି ରାଇଟ୍ ଆନ୍ସର୍ ହେଇଯିବ। ଆଉଟପୁଟ୍ ମେଥଡ଼, 7 ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା ଆମେ। ଦେଖନ୍ତୁ ପରବର୍ତ୍ତୀ question, which soil is mostly found in India? ଆମ ଇଣ୍ଡିଆରେ କେଉଁ ସଏଲ୍ଟାକୁ ମୋଷ୍ଟଲି ଫାଉଣ୍ଡ କରାଯାଏ, ଅଧିକ ପରିମାଣରେ କେଉଁ ସଏଲ୍ଟା ଅଛି କହିଲେ? Black soil, red soil, laterite soil ନା alluvial soil? Which soil is mostly found in India? ତ ରାଇଟ୍ ଆନ୍ସର୍ ହେଇଯିବ ଆଲୁଭିଆଲ ସଏଲ୍। ମନେ ରଖିଥିବେ, ଡି ହେଉଛି ତାର କରେକ୍ଟ ଆନ୍ସର୍। ଯିବା ନେକ୍ସଟ କ୍ୱେଶ୍ଚନକୁ ଆମେ। ଦେଖନ୍ତୁ next question, the term doaba means? ଆମର ଡୋବା ଯେଉଁ ଟର୍ମଟା ଦେଇଛି, ତାର ମିନିଂଟା କ'ଣ କହିଲେ? A land between two river, a land between two seas, a land between two mountains ନା a land between two lakes? ଡୋବାର ଅର୍ଥ କ'ଣ? ଡୋବାର ଅର୍ଥ ହେଉଛି, ମନେ ରଖିଥିବେ, a land between two river, ଯେଉଁଟାକି 9 ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍ ହେଇଯିବ। କେଉଁଟା? ଡୋବାର ଅର୍ଥ ହେଉଛି a land between two river, ମନେ ରଖିଥିବେ, ଯେଉଁଟାକି ଏ ହେଉଛି ତାର କରେକ୍ଟ ଆନ୍ସର୍ ହେଇଯିବ। ଯଦି ଆପଣମାନେ ଏହାର PDF ଚାହୁଁଛନ୍ତି, କ୍ଲାସ୍ ଶେଷରେ PDF ଆମ ଟେଲିଗ୍ରାମ ଚ୍ୟାନେଲରେ ମୁଁ ସେଣ୍ଡ କରିଦେବି। ଆପଣମାନେ ଫ୍ରି PDF ସେଠୁ ଡାଉନଲୋଡ଼ କରିପାରିବେ। ଯେଉଁମାନେ ବି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ଆମ ଚ୍ୟାନେଲର ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମର ଲିଙ୍କ୍ ଦିଆହେଇଛି। ଆପଣମାନେ ଡାଇରେକ୍ଟଲି ସେଇ ଲିଙ୍କ୍ ଥ୍ରୁରୁ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇପାରିବେ ଏବଂ କ୍ଲାସ୍ ଶେଷରେ ମୁଁ PDF ସେଠି ସେଣ୍ଡ କରିଦେବି, ଆପଣମାନେ ଫ୍ରି PDF download କରିପାରିବେ। ତ ନିଶ୍ଚିତ ଭାବରେ ଆପଣମାନେ ଯାଇକି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ତ କ୍ଲାସ୍ ଆପଣମାନଙ୍କୁ କେମିତି ଲାଗୁଛି? ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ ଟିକେ କରିଦେବେ ଏବଂ କମେଣ୍ଟ ମାଧ୍ୟମରେ କମେଣ୍ଟ କରିକି ଜଣାଇବେ ଆପଣମାନେ ଆଜି କେତେ ସ୍କୋର କରୁଛନ୍ତି ଆଉ କ୍ଲାସ୍ ଆପଣମାନଙ୍କୁ କେମିତି ଲାଗିଛି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। Which river is passes through maximum number of countries? କେଉଁ ରିଭରଟା ଯେଉଁଟାକି ଅଧିକ କଣ୍ଟ୍ରିକୁ ପାସ୍ କରିକି ଯାଇଛି? ନୀଲ ରିଭର, ଆମାଜନ ରିଭର, ଡାନୁବ ରିଭର ନା ଗଙ୍ଗା ରିଭର? କେଉଁ ନଦୀଟା ଅଧିକ କଣ୍ଟ୍ରିକୁ ପାସ୍ କରିକି ଯାଇଛି କହିଲେ? 10 ନମ୍ବର ରାଇଟ୍ ଆନ୍ସର କ'ଣ ହେବ? 10 ନମ୍ବର ରାଇଟ୍ ଆନ୍ସର ହୋଇଯିବ କ'ଣ କହିବା? ଡାନୁବ ରିଭର, ଯେଉଁଟାକି ସି ହେଉଛି ତାର କରେକ୍ଟ ଆନ୍ସର ହେଇଯିବ। ଠିକ୍ ଅଛି, ଯିବା ପରବର୍ତ୍ତୀ କ୍ୱେଶ୍ଚନକୁ ଆମେ। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଅଛି? Mekong Delta is located in which country? ଆମର ଯେଉଁ ମେକଙ୍ଗ ଡେଲ୍ଟା ଅଛି, ସେଟା କେଉଁ କଣ୍ଟ୍ରିରେ ଅଛି କହିଲେ, କେଉଁ କଣ୍ଟ୍ରିରେ ଦେଖାଯାଏ? ଫ୍ରାନ୍ସ, ଭିଏତନାମ, ଭେନେଜୁଏଲା ନା ଇସ୍ରାଏଲ? ମେକଙ୍ଗ ଡେଲ୍ଟା ଯଦି ଆମେ କହିବା, 11 ନମ୍ବର ରାଇଟ୍ ଆନ୍ସର କ'ଣ ହେବ? ମନେ ରଖିଥିବେ, ବି ହେଉଛି ତାର ରାଇଟ୍ ଆନ୍ସର ହେଇଯିବ। କୋଉଟା? ଭିଏତନାମ। ଭିଏତନାମ ହେଉଛି ରାଇଟ୍ ଆନ୍ସର। କ୍ଲିୟର ହେଲା? ଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। Which is the largest river of Europe? ୟୁରୋପର ଯେଉଁଟା ଲାର୍ଜେଷ୍ଟ ରିଭର ଯଦି ଆମେ କହିବା, କୋଉଟା ଏମାନଙ୍କ ଭିତରୁ? ଆମାଜନ, ନୀଲ, ଡିନିପ୍ରୋ ନା ଭଲଗା? ୟୁରୋପର ଲାର୍ଜେଷ୍ଟ ରିଭର ଯଦି ଆମେ କହିବା, 12 ନମ୍ବର ରାଇଟ୍ ଆନ୍ସର ମନେ ରଖିଥିବେ କୋଉଟା? 12 ନମ୍ବର ଡି, ଭଲଗା ରିଭର ହେଉଛି ୟୁରୋପର ସବୁଠାରୁ କ'ଣ ଲାର୍ଜେଷ୍ଟ ରିଭର ଆମେ କହିବା। ଡିଟା ହେଉଛି ତାର କରେକ୍ଟ ଆନ୍ସର ହେଇଯିବ। ପରବର୍ତ୍ତୀ କ୍ୱେଶ୍ଚନ ଯିବା ଆମେ। What is the capital of Venezuela? ଭେନେଜୁଏଲାର capital କ'ଣ ହେବ କହିଲେ? କାରାକାସ, ବାଗଦାଦ, ତେହେରାନ ନା ମିନ୍ସ୍କ? ଭେନେଜୁଏଲାର କ୍ୟାପିଟାଲ କ'ଣ ହେବ? 13 ନମ୍ବର ରାଇଟ୍ ଆନ୍ସର ମନେ ରଖିଥିବେ। 13 ନମ୍ବର ରାଇଟ୍ ଆନ୍ସର କ'ଣ ହେବ? 13 ନମ୍ବର ରାଇଟ୍ ଆନ୍ସର ହେଇଯିବ ଆମର କାରାକାସ, ଯେଉଁଟାକି ଏ ହେଉଛି ତାର କରେକ୍ଟ ଆନ୍ସର। ଭେନେଜୁଏଲାର କ୍ୟାପିଟାଲ ହେଉଛି କାରାକାସ। କ୍ଲିୟର ହେଲା? ଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ଆଉ ବାଗଦାଦ କାହାର କ୍ୟାପିଟାଲ କହିଲେ? ବାଗଦାଦ ହେଉଛି କାହାର? ଇରାକର। କାହାର? ଇରାକର କ୍ୟାପିଟାଲ। ଆଉ ତେହେରାନ ଯେଉଁଟା ରହିଲା, ସେଟା କାହାର କ୍ୟାପିଟାଲ କହିଲେ? ତେହେରାନ କାହାର ଏଇଟା? ଏଇଟା ଇରାନର। ଆଉ ଯେଉଁ ମିନ୍ସ୍କ ରହିଲା, ଏଟା କାହାର କ୍ୟାପିଟାଲ? ଡିଟା ହେଉଛି କାହାର? ବେଲାରୁଷ। କ୍ଲିୟର ହେଲା ସମସ୍ତଙ୍କର? ଯିବା ପରବର୍ତ୍ତୀ କ୍ୱେଶ୍ଚନକୁ ଆମେ। ଦେଖନ୍ତୁ, 14 ନମ୍ବର କ୍ୱେଶ୍ଚନ ଯିବା, କ'ଣ ଅଛି? DVD is, DVD ଗୋଟେ କ'ଣ କହିଲେ? Digital video disc, digital versatile disc, digital video domain ନା ଡାଇନାମିକ୍ ଭିଡ଼ିଓ ଡିସ୍କ? DVD କ'ଣ କହିଲେ? 14 ନମ୍ବର ରାଇଟ୍ ଆନ୍ସର କ'ଣ ହେବ? ଗୋଟେ ଡିଜିଟାଲ ଭର୍ସାଟାଇଲ୍ ଡିସ୍କ। ମନେ ରଖିବେ, ବି ହେଉଛି ତାର କରେକ୍ଟ ଆନ୍ସର। କୋଉଟା? ଡିଜିଟାଲ ଭର୍ସାଟାଇଲ୍ ଡିସ୍କ। DVD ହେଉଛି, ବି ହେଉଛି ତାର ରାଇଟ୍ ଆନ୍ସର ହେଇଯିବ। 14 number B correct answer. Clear ହେଲା ସମସ୍ତଙ୍କର? ଯିବା ପରବର୍ତ୍ତୀ କ୍ୱେଶ୍ଚନକୁ ଆମେ। Which of the following stores data permanently in a computer? ଆମର କିଏ, which of the following, କିଏ କହିଲେ ଆମର ଡାଟାକୁ କ'ଣ କରୁଛି, ଷ୍ଟୋର କରିକି, ପରମାନେଣ୍ଟଲି ଷ୍ଟୋର କରିକି ରଖୁଛି କମ୍ପ୍ୟୁଟରରେ? ALU, R ROM, RAM ନା କ୍ୟାଚ୍ ମେମୋରି? ପରମାନେଣ୍ଟଲି ଷ୍ଟୋର କରୁଛି ଡାଟାକୁ ଇନ୍ କମ୍ପ୍ୟୁଟରରେ, ତ ରାଇଟ୍ ଆନ୍ସର ହେଇଯିବ, ମନେ ରଖିଥିବେ, ବି ହେଉଛି କରେକ୍ଟ ଆନ୍ସର, ରୋମ୍ ହେଉଛି ରାଇଟ୍ ଆନ୍ସର। କୋଉଟା? ରୋମ୍। ବି ହେଉଛି ତାର କରେକ୍ଟ ଆନ୍ସର ହେଇଯିବ। ଯିବା ପରବର୍ତ୍ତୀ କ୍ୱେଶ୍ଚନକୁ ଆମେ। Which of the following is not a storage device? ଏମାନଙ୍କ ଭିତରୁ କୋଉଟା ଗୋଟେ ଷ୍ଟୋରେଜ ଡିଭାଇସ୍ ନୁହେଁ କହିଲେ? DVD, printer, CD ନା ALU? କୋଉଟା ଗୋଟେ ଷ୍ଟୋରେଜ ଡିଭାଇସ୍ ନୁହେଁ କହିଲେ? ରାଇଟ୍ ଆନ୍ସର କ'ଣ ହେବ 15 ନମ୍ବର? ଆମର ପ୍ରିଣ୍ଟରଟା ଗୋଟେ ଷ୍ଟୋରେଜ ଡିଭାଇସ୍ ନୁହେଁ, ମନେ ରଖିଥିବେ, ବି ହେଉଛି ତାର କରେକ୍ଟ ଆନ୍ସର ହେଇଯିବ। ଅଲ୍ କ୍ଲିୟର? ଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। 15 ନମ୍ବର ରାଇଟ୍ ଆନ୍ସର କୋଉଟା ହେଇଯିବ? ବି ହେଉଛି ରାଇଟ୍ ଆନ୍ସର ହେଇଯିବ, ଯେଉଁଟାକି ଗୋଟେ ପ୍ରିଣ୍ଟର ଗୋଟେ ଷ୍ଟୋରେଜ ଡିଭାଇସ୍ ନୁହେଁ। ହେଲା, ଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। What is the chemical name of quick lime? Quick ଲାଇମ୍ର chemical name ଆମକୁ ପଚାରିଛି। Quick lime: calcium oxide, calcium carbohydrates, calcium carbonate, calcium hydroxide. Quick ଲାଇମ୍ର chemical name ଆମକୁ ପଚାରିଛି, ତ ରାଇଟ୍ ଆନ୍ସର ଏଠି କ'ଣ ହେବ କହିଲେ? କ୍ୱିକ୍ ଲାଇମ୍ର କେମିକାଲ ନେମ୍, ତ ମନେ ରଖିଥିବେ, କ୍ୱିକ୍ ଲାଇମ୍ର କେମିକାଲ ନେମ୍ ଯଦି ଆମେ କହିବା, ରାଇଟ୍ ଆନ୍ସର ହେଇଯିବ କ୍ୟାଲସିୟମ ଅକ୍ସାଇଡ୍, ଯେଉଁଟାକି ଏ ହେଉଛି ତା କରେକ୍ଟ ଆନ୍ସର। କୋଉଟା? Calcium oxide. Quick ଲାଇମ୍ର chemical name ଯଦି କହିବା ଆମେ, କ୍ୟାଲସିୟମ ଅକ୍ସାଇଡ୍ ହେଉଛି ତା ରାଇଟ୍ ଆନ୍ସର ହେଇଯିବ। ଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। Which metal is used for making aircraft? ଏୟାରକ୍ରାଫ୍ଟକୁ ତିଆରି କରିବାରେ କେଉଁ ମେଟାଲକୁ ଆମେ ୟୁଜ୍ କରିଥାନ୍ତି କହିଲେ? ନିକେଲ, କୋବାଲ୍ଟ, ଆଇରନ୍ ନା ଆଲୁମିନିୟମ? ଏୟାରକ୍ରାଫ୍ଟ ମେକିଂରେ କେଉଁ ମେଟାଲକୁ ୟୁଜ୍ କରିଥାନ୍ତି ନା ମନେ ରଖିଥିବେ, ଆଲୁମିନିୟମ ହେଉଛି ରାଇଟ୍ ଆନ୍ସର। କୋଉଟା? ଡି ହେଉଛି ତାର କରେକ୍ଟ ଆନ୍ସର ହେଇଯିବ, ଆଲୁମିନିୟମ। ଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। Which metal is used for making rocket? Rocket ତିଆରି କରିବାରେ କେଉଁ ମେଟାଲକୁ ୟୁଜ୍ କରାଯାଏ କହିଲେ? ନିକେଲ, କୋବାଲ୍ଟ, ଟାଇଟାନିୟମ ନା ଆଲୁମିନିୟମ? ଏଠି ରାଇଟ୍ ଆନ୍ସର କ'ଣ ହେଇଯିବ? ମନେ ରଖିଥିବେ, ଦୁଇଟାକୁ ୟୁଜ୍ କରାଯାଏ, ଯେଉଁଟାକି ସି ଆଉ ଡି ହେଉଛି ତାର କରେକ୍ଟ ଆନ୍ସର ହେଇଯିବ। କୋଉଟା? ଟାଇଟାନିୟମକୁ ବି ୟୁଜ୍ କରାଯାଏ, ଆଲୁମିନିୟମକୁ ବି ୟୁଜ୍ କରାଯାଏ। ତ ସି ଆଉ ଡି ହେଉଛି ତାର କରେକ୍ଟ ଆନ୍ସର ହେଇଯିବ। କ୍ଲିୟର ହେଲା? ଟାଇଟାନିୟମ ଆଣ୍ଡ ଆଲୁମିନିୟମ ଦୁଇଟାକୁ କ'ଣ କରାଯାଏ? ୟୁଜ୍ କରାଯାଏ ରକେଟ୍ ତିଆରି କରିବାରେ। ଯିବା ପରବର୍ତ୍ତୀ କ୍ୱେଶ୍ଚନକୁ ଆମେ। 20 number question, which metal is used to make steel? Steel ତିଆରି କରିବାରେ କେଉଁ ମେଟାଲ ୟୁଜ୍ କରାଯାଏ? ନିକେଲ, କୋବାଲ୍ଟ, ଟାଇଟାନିୟମ ନା ଆଇରନ୍ ଓର୍? ଷ୍ଟିଲ୍ ତିଆରି କରିବାରେ ମନେ ରଖିଥିବେ, କେଉଁ ମେଟାଲକୁ ଆମେ ୟୁଜ୍ କରିବା ନା ରାଇଟ୍ ଆନ୍ସର ହେଇଯିବ ଆଇରନ୍ ଓର୍। ମନେ ରଖିଥିବେ, ଡି ହେଉଛି ତାର କରେକ୍ଟ ଆନ୍ସର, ଆଇରନ୍ ଓର୍। Clear ହେଲା? ଯିବା ପରବର୍ତ୍ତୀ କ୍ୱେଶ୍ଚନକୁ ଆମେ। ଦେଖନ୍ତୁ ପରବର୍ତ୍ତୀ question. The sun rises in which state of India firstly? Sun rises ଆମ ଇଣ୍ଡିଆର କେଉଁ ଷ୍ଟେଟ୍ରେ ପ୍ରଥମେ ସନ୍ ରାଇଜେସ୍ ହୁଏ କହିଲେ? ଆନ୍ଧ୍ରପ୍ରଦେଶ, ଅରୁଣାଚଳ ପ୍ରଦେଶ, ହିମାଚଳ ପ୍ରଦେଶ ନା ମଧ୍ୟପ୍ରଦେଶ? ସୂର୍ଯ୍ୟ ଉଦୟ ଆମ ଇଣ୍ଡିଆର କେଉଁ ଷ୍ଟେଟ୍ରେ ପ୍ରଥମେ ହୁଏ କହିଲେ? 21 ନମ୍ବର ରାଇଟ୍ ଆନ୍ସର ମନେ ରଖିଥିବେ, ଅରୁଣାଚଳ ପ୍ରଦେଶ ରାଇଟ୍ ଆନ୍ସର ହେଇଯିବ। କୋଉଟା? ବି ହେଉଛି ତାର କରେକ୍ଟ ଆନ୍ସର, ଅରୁଣାଚଳ ପ୍ରଦେଶ ହେଉଛି ରାଇଟ୍ ଆନ୍ସର। କ୍ଲିୟର ହେଲା ସମସ୍ତଙ୍କର? ଯିବା ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ। ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନକୁ ଆମେ ଯିବା, 22 ନମ୍ବର କ୍ୱେଶ୍ଚନ ଯିବା। ଦେଖନ୍ତୁ, 22 ନମ୍ବର କ୍ୱେଶ୍ଚନ କ'ଣ ଅଛି। Who is the first Governor General of Bengal? ବେଙ୍ଗଲର ପ୍ରଥମ କିଏ ଗଭର୍ଣ୍ଣର ଜେନେରାଲ ଆମକୁ ପଚାରିଛି। First Governor General of Bengal ଯଦି କହିବା କିଏ? Lord Dalhousie, Lord Cornwallis, Lord Bentinck, William Bentinck ନା William Warren Hasting? First Governor General of Bengal ଯଦି ଆମେ କହିବା, 22 ନମ୍ବର ରାଇଟ୍ ଆନ୍ସର କ'ଣ ହେବ କହିଲେ? 22 ନମ୍ବର ରାଇଟ୍ ଆନ୍ସର ହେଇଯିବ ୱାରେନ୍ ହାଷ୍ଟିଂ। ମନେ ରଖିଥିବେ, first Governor General of Bengal ହେଉଛି କିଏ? ୱାରେନ୍ ହାଷ୍ଟିଂ, ଯେଉଁଟାକି ଡି ହେଉଛି ତାର କରେକ୍ଟ ଆନ୍ସର ହେଇଯିବ। କ୍ଲିୟର ହେଲା ସମସ୍ତଙ୍କର? ଯିବା ପରବର୍ତ୍ତୀ କ୍ୱେଶ୍ଚନକୁ ଆମେ। ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। Who is the first Governor General of India? ଇଣ୍ଡିଆର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ କହିଲେ? Lord Dalhousie, Lord Cornwallis, William Bentinck ନା Warren Hasting? First Governor General of India ଯଦି ଆମେ କହିବା, ମନେ ରଖିଥିବେ, ୱିଲିୟମ ବେଣ୍ଟିକ୍ ହେଇଯିବ। 23ର ସି ହେଉଛି ରାଇଟ୍ ଆନ୍ସର ହେଇଯିବ। କିଏ first Governor General of India ଯଦି ଆମେ କହିବା, ରାଇଟ୍ ଆନ୍ସର କ'ଣ ହେବ କହିଲେ? ୱିଲିୟମ ବେଣ୍ଟିକ୍ ହେଉଛି ରାଇଟ୍ ଆନ୍ସର ହେଇଯିବ, ସି ହେଉଛି ରାଇଟ୍ ଆନ୍ସର। କ୍ଲିୟର ହେଲା ସମସ୍ତଙ୍କର? ଯିବା ପରବର୍ତ୍ତୀ କ୍ୱେଶ୍ଚନକୁ ଆମେ। Who is the founder of Communist Party of India? Communist Party ଯେଉଁଟା ଆମର ଇଣ୍ଡିଆର, କମ୍ୟୁନିଷ୍ଟ ପାର୍ଟି ଅଫ୍ ଇଣ୍ଡିଆ କିଏ ଫାଉଣ୍ଡ କରିଥିଲେ? ଲାଲା ଲାଜପତ ରାୟ, ଏମ୍ ଏନ୍ ରୟ, ବି ଆର୍ ଆମ୍ବେଦକର ନା ଡକ୍ଟର ରାଜେନ୍ଦ୍ର ପ୍ରସାଦ? କମ୍ୟୁନିଷ୍ଟ ପାର୍ଟିକୁ କିଏ ଫାଉଣ୍ଡର କରିଥିଲେ? ରାଇଟ୍ ଆନ୍ସର କ'ଣ ହେବ? 24 ନମ୍ବର ରାଇଟ୍ ଆନ୍ସର କ'ଣ ହେବ? ମନେ ରଖିଥିବେ, ଏମ୍ ଏନ୍ ରୟ, ଯିଏକି କମ୍ୟୁନିଷ୍ଟ ପାର୍ଟିକୁ କ'ଣ କରିଥିଲେ? ସିଏ ଫାଉଣ୍ଡ କରିଥିଲେ। ବି ହେଉଛି ତାର କରେକ୍ଟ ଆନ୍ସର ହେଇଯିବ। ଅଲ୍ କ୍ଲିୟର? ଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। Which is the coldest planet of solar system? ଆମ ସୋଲାର ସିଷ୍ଟମର କୋଲ୍ଡେଷ୍ଟ ପ୍ଲାନେଟ୍ ଆମକୁ ପଚାରିଛି। ନେପଚୁନ୍, ୟୁରାନସ୍, ମାର୍ସ ନା ଭେନସ୍? କୋଲ୍ଡେଷ୍ଟ ପ୍ଲାନେଟ୍ ଯଦି ଆମେ କହିବା ସୋଲାର ସିଷ୍ଟମର, ରାଇଟ୍ ଆନ୍ସର କ'ଣ ହେବ? ରାଇଟ୍ ଆନ୍ସର କ'ଣ ହେବ? କୋଲ୍ଡେଷ୍ଟ ପ୍ଲାନେଟ୍ ଯଦି ଆମେ କହିବା, 25 ନମ୍ବର ରାଇଟ୍ ଆନ୍ସର ହେଇଯିବ ୟୁରାନସ୍। ମନେ ରଖିଥିବେ, ବି ହେଉଛି ତାର କରେକ୍ଟ ଆନ୍ସର, ୟୁରାନସ୍। ଯିବା ପରବର୍ତ୍ତୀ କ୍ୱେଶ୍ଚନକୁ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ ଆମର କ'ଣ ଅଛି? Which is the hottest planet of solar system? Solar ସିଷ୍ଟମର ସବୁଠାରୁ ହଟେଷ୍ଟ ପ୍ଲାନେଟ୍ ଆମକୁ ପଚାରିଛି। ନେପଚୁନ୍, ମର୍କ୍ୟୁରୀ, ମାର୍ସ ନା ଭେନସ୍? ହଟେଷ୍ଟ ପ୍ଲାନେଟ୍। 26 ନମ୍ବର ରାଇଟ୍ ଆନ୍ସର ମନେ ରଖିଥିବେ, ଯେଉଁଠିକି ହଟେଷ୍ଟ ପ୍ଲାନେଟ୍ ଯଦି ଆମେ କହିବା ସୋଲାର ସିଷ୍ଟମର, ରାଇଟ୍ ଆନ୍ସର ହେଇଯିବ ଭେନସ୍। ଡି ହେଉଛି କରେକ୍ଟ ଆନ୍ସର। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ତ ଫ୍ରେଣ୍ଡସ୍, କ୍ଲାସ୍ ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିତ ମାଧ୍ୟମରେ କମେଣ୍ଟ ମାଧ୍ୟମରେ ଜଣାଇବେ। କ୍ଲାସ୍ ଭଲ ଲାଗୁଥିଲେ ଲାଇକ୍ ଟେ କରିଦେବେ ଏବଂ ଚ୍ୟାନେଲକୁ ଯଦି ଏଯାଏଁ ଆପଣମାନେ ସବସ୍କ୍ରାଇବ୍ ଟିକେ କରିନାହାନ୍ତି, ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ ଏବଂ ଆପଣଙ୍କ ସାଙ୍ଗମାନେ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ତାଙ୍କୁ କ'ଣ କରିଦେବେ? ସେୟାର ଟିକେ କରିଦେବେ। କ୍ଲାସ୍ ନିଶ୍ଚିତ ଭାବରେ କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ କମେଣ୍ଟ କରିକି ଜଣାଇବେ ଏବଂ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ଟିକେ କରିଦେବେ ଏବଂ ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ, ଯାହାଦ୍ୱାରା କି ଏଇଭଳିଆ କ୍ଲାସ୍ ଆପଣମାନଙ୍କୁ ଆମେ ସବୁବେଳେ ଦେବା ପାଇଁ ଚେଷ୍ଟା କରିମୁ। ଏବଂ ଆପଣମାନେ ଅଲ୍ ନୋଟିଫିକେସନକୁ ଅନ୍ କରିବା ଦ୍ୱାରା ଆମର ଯାହା ବି କ୍ଲାସ୍ ଆମେ ନେଇକି ଆସୁଛନ୍ତି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ ଏବଂ ଆପଣମାନେ ଆମ କ୍ଲାସ୍କୁ ସବୁ ଦେଖିପାରିବେ। ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ ଟିକେ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ ଏବଂ ଆପଣଙ୍କ ସାଙ୍ଗମାନେ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ତାଙ୍କୁ କ'ଣ କରିବେ? ସେୟାର ଟିକେ କରିଦେବେ। ଠିକ୍ ଅଛି, ତ ଚାଲନ୍ତୁ 27 ନମ୍ବର କ୍ୱେଶ୍ଚନ୍ ଦେଖିବା। 27 ନମ୍ବର କ୍ୱେଶ୍ଚନ୍ ଆମର କ'ଣ ପଚାରିଛି? Radcliffe Line is separate which two countries? ଆମ ଯେଉଁ ରେଡ୍ କ୍ଲିଫ୍ ଲାଇନ୍ ରହିଲା, ସେ କେଉଁ ଦୁଇଟା ଦେଶକୁ ସିଏ କ'ଣ କରୁଛି? ସେପାରେଟ୍ କରୁଛି। Pakistan and Bangladesh, Pakistan and Afghanistan, India and Pakistan, India and Bangladesh. Radcliffe Line ଯଦି ଆମେ କହିବା କେଉଁ ଦୁଇଟା ଦେଶକୁ ଆମେ ସେପାରେଟ୍ କରୁଛନ୍ତି, ମନେ ରଖିଥିବେ ଆମ ଇଣ୍ଡିଆ ଆଉ ପାକିସ୍ତାନ, ଯେଉଁଠିକି ସି ହେଉଛି ରାଇଟ୍ ଆନ୍ସର ହେଇଯିବ। କ୍ଲିୟର ହେଲା? ଇଣ୍ଡିଆ ଆଉ ପାକିସ୍ତାନ। ଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ ଆମର କ'ଣ ଅଛି? Kolkata city is situated on the bank of which river? ଆମ ଯେଉଁ କୋଲକାତା ସହର ରହିଲା, କେଉଁ ନଦୀ କୂଳରେ ଅବସ୍ଥିତ? ହୁଗଲି, ମହାନଦୀ, ମାଣ୍ଡୋବି ନା ସାରାୟୁ? କୋଲକାତା ସିଟି ଯଦି ଆମେ କହିବା, ଇଏ ହେଉଛି କେଉଁ ନଦୀ କୂଳରେ ଅବସ୍ଥିତ? ଆମେ କହିବା ହୁଗଲି ନଦୀ। ଏ ହେଉଛି ତାର କରେକ୍ଟ ଆନ୍ସର ହେଇଯିବ। କ୍ଲିୟର ହେଲା? ହୁଗଲି ରିଭର। ଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। Bandipur National Park is located in which state? ଆମର ଯେଉଁ ବାନ୍ଦିପୁର ନ୍ୟାସନାଲ ପାର୍କ ରହିଲା, କେଉଁ ରାଜ୍ୟରେ ଅଛି କହିଲେ? ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ହିମାଚଳ ପ୍ରଦେଶ ନା କର୍ଣ୍ଣାଟକ? ବାନ୍ଦିପୁର ନ୍ୟାସନାଲ ପାର୍କ ଯଦି ଆମେ କହିବା, 29 ନମ୍ବର ରାଇଟ୍ ଆନ୍ସର ମନେ ରଖିବେ, କର୍ଣ୍ଣାଟକର ଅବସ୍ଥିତ। କୋଉଟା? କର୍ଣ୍ଣାଟକ ହେଉଛି ରାଇଟ୍ ଆନ୍ସର ହେଇଯିବ। ଡିଟା ହେଉଛି ତାର କରେକ୍ଟ ଆନ୍ସର। ଯିବା ପରବର୍ତ୍ତୀ କ୍ୱେଶ୍ଚନକୁ ଆମେ। What is the capital of Indonesia? ଇଣ୍ଡୋନେସିଆର କ୍ୟାପିଟାଲ କ'ଣ? ଟୋକିଓ, ଜାକାର୍ତ୍ତା, ସିଙ୍ଗାପୁର ନା new Delhi? What is the capital of Indonesia? ଇଣ୍ଡୋନେସିଆର କ୍ୟାପିଟାଲ ସମସ୍ତେ ପ୍ରାୟ ଜାଣିଥିବେ, ଯେଉଁଟାକି ଜାକାର୍ତ୍ତା ହେଉଛି ତାର କ୍ୟାପିଟାଲ। କୋଉଟା? ଇଣ୍ଡୋନେସିଆର କ୍ୟାପିଟାଲ କ'ଣ? ଜାକାର୍ତ୍ତା। ଯିବା ପରବର୍ତ୍ତୀ କ୍ୱେଶ୍ଚନକୁ ଆମେ। Kisan Ghat is the memorial place of which famous personality? ଆମ ଯେଉଁ କିଷାନ ଘାଟ ରହିଲା, ସେଟା କାହାର, କେଉଁ ଫେମସ୍ ପର୍ସନାଲିଟିଙ୍କର ଗୋଟେ ମେମୋରିଆଲ ପ୍ଲେସ୍ କହିଲେ? ଲାଲା ଲାଜପତ ରାୟ, ଲାଲ ବାହାଦୁର ଶାସ୍ତ୍ରୀ, ଚୌଧୁରୀ ଚରଣ ସିଂ ନା ପଣ୍ଡିତ ଜବାହରଲାଲ ନେହେରୁ? କିଷାନ ଘାଟ ଯଦି ଆମେ କହିବା, ରାଇଟ୍ ଆନ୍ସର କ'ଣ ହେବ? 31 ନମ୍ବର, କେଉଁ ଫେମସ୍ ପର୍ସନାଲିଟିଙ୍କର ସେଟା ଗୋଟେ କ'ଣ ମେମୋରିଆଲ ପ୍ଲେସ୍ କହିଲେ କିଷାନ ଘାଟଟା? 31 ନମ୍ବର ରାଇଟ୍ ଆନ୍ସର ମନେ ରଖିବେ ଚୌଧୁରୀ ଚରଣ ସିଂ, ଯେଉଁଟାକି ସି ହେଉଛି ତାର କରେକ୍ଟ ଆନ୍ସର ହେଇଯିବ। ତାର ଚୌଧୁରୀ ଚରଣ ସିଂଙ୍କର ଗୋଟେ ମେମୋରିଆଲ ପ୍ଲେସ୍ କିଷାନ ଘାଟ। ଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। Total how many players played in baseball? ବେସବଲରେ total କେତେ ଜଣ ଖେଳାଳି ଖେଳନ୍ତି କହିଲେ? 8 ଜଣ, 9 ଜଣ, 10 ଜଣ ନା 13 ଜଣ?
ମନେ ରଖିଥିବେ, ନଅ ଜଣ। କେତେ? ନଅ ଜଣ। ୱାନ୍ ସାଇଡ଼୍ରେ ନଅ ଜଣ, ଯେଉଁଟାକି ବି ହେଉଛି ତାର କରେକ୍ଟ ଆନ୍ସର୍। ଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। World Tourism Day is celebrated on? ଆମର ୱାର୍ଲଡ ଟୁରିଜିମ୍ ଡେ କେବେ ସେଲିବ୍ରେଟ୍ କରାଯାଏ? 27 ସେପ୍ଟେମ୍ବର, 29 ଜାନୁଆରୀ, 28 ଅକ୍ଟୋବର ନା 15 ନଭେମ୍ବର? 33 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେବ? ୱାର୍ଲଡ ଟୁରିଜିମ୍ ଡେ ଯଦି ଆମେ କହିବା, 27 ସେପ୍ଟେମ୍ବର ମନେ ରଖିଥିବେ, ଯେଉଁଟାକି ଏ ହେଉଛି ତାର କରେକ୍ଟ ଆନ୍ସର୍ ହେଇଯିବ। କେବେ? 27 ସେପ୍ଟେମ୍ବର। କ୍ଲିୟର ହେଲା? ଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। Where is the headquarter of International Atomic Energy Agency, IAEA? ଆମର ହେଡ଼କ୍ୱାର୍ଟର ପଚାରିଛି। କାହାର headquarter? International Atomic Energy Agency, ଯେଉଁଟାକି IAEA। ତାର ଫୁଲ୍ ଫର୍ମ ମଧ୍ୟ ମନେ ରଖିଥିବେ, ଯେଉଁଟାକି IAEA ର ଫୁଲ୍ ଫର୍ମ ହେଉଛି ଇଣ୍ଟରନ୍ୟାସନାଲ ଆଟମିକ୍ ଏନର୍ଜି ଏଜେନ୍ସି। IAEA ର ହେଡ଼କ୍ୱାର୍ଟର କେଉଁଠି ଅଛି? ଲଣ୍ଡନ, ପ୍ୟାରିସ୍, ନ୍ୟୁୟର୍କ ନା ଭିଏନା? ଯଦି ଆମେ ଏଠି କହିବା IAEA ର ହେଡ଼କ୍ୱାର୍ଟର, ତାହେଲେ ଏଠି କେଉଁଠି ଅଛି କହିଲେ? 34 ନମ୍ବର ରାଇଟ୍ ଆନ୍ସର ମନେ ରଖିଥିବେ, ଡିଟା ହେଉଛି ରାଇଟ୍ ଆନ୍ସର, ଭିଏନା। କେଉଁଠି? ଭିଏନା ହେଉଛି ରାଇଟ୍ ଆନ୍ସର ହେଇଯିବ। ପରବର୍ତ୍ତୀ କ୍ୱେଶ୍ଚନକୁ ଆମେ ଯିବା। Which of the following is the capital of Philippines? ଫିଲିପାଇନ୍ସର capital Wellington, Manila, Jakarta ନା ରୋମ୍? ରାଇଟ୍ ଆନ୍ସର କ'ଣ ହେବ? ରାଇଟ୍ ଆନ୍ସର କ'ଣ ହେବ? 35 ନମ୍ବର ରାଇଟ୍ ଆନ୍ସର। ଫିଲିପାଇନ୍ସର କ୍ୟାପିଟାଲ ଯଦି ଆମେ କହିବା, ଏଠି ଆମ ରାଇଟ୍ ଆନ୍ସର ହେଇଯିବ ମାନିଲା। ମନେ ରଖିଥିବେ, ବି ହେଉଛି ତାର କରେକ୍ଟ ଆନ୍ସର। କୋଉଟା? ଫିଲିପାଇନ୍ସର କ୍ୟାପିଟାଲ କ'ଣ? ମାନିଲା। 35 ନମ୍ବର ବି ହେଉଛି ରାଇଟ୍ ଆନ୍ସର ହେଇଯିବ। ଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। Who is the first Secretary General of United Nation? United ନେସନର first secretary general ଆମକୁ ପଚାରିଛି କିଏ? ଟ୍ରିଗଭେ ଲି, କୋଫି ଆନ୍ନାନ, ଆଣ୍ଟୋନିଓ ଗୁଟେରସ୍ ନା ବାନ୍ କି ମୁନ୍? ବାନ୍ କି ମୁନ୍। ୟୁନାଇଟେଡ୍ ନେସନର ଫାର୍ଷ୍ଟ ସେକ୍ରେଟାରୀ ଜେନେରାଲ ଯଦି ଆମେ କହିବା, ଟ୍ରିଗଭେ ଲି। ମନେ ରଖିଥିବେ, ଏ ହେଉଛି ତାର କରେକ୍ଟ ଆନ୍ସର। କୋଉଟା? Trygve Lie, first Secretary General of United Nation. ଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ଦେଖନ୍ତୁ, When was United Nation form? କେବେ ୟୁନାଇଟେଡ୍ ନେସନ୍ ଫର୍ମେସନ୍ ହେଇଥିଲା? ଆମେ କହିବା 1942, 1943, 1944 ନା 1945? ୟୁନାଇଟେଡ୍ ନେସନ୍ ଫର୍ମେସନ୍ ଯଦି ଆମେ କହିବା, 1945 ମସିହା। ମନେ ରଖିଥିବେ, ଡି ହେଉଛି ତାର କରେକ୍ଟ ଆନ୍ସର ହେଇଯିବ। ଡି, 1945। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। When is the Jwalamukhi fair held? Jwalamukhi fair ସେଇଟା କେଉଁଠି ସେଲିବ୍ରେଟ୍ କରାଯାଏ? ଜ୍ୱାଲାମୁଖୀ ଫେୟାର ସିକିମ, ରାଜସ୍ଥାନ, ହିମାଚଳ ପ୍ରଦେଶ ନା ଆନ୍ଧ୍ରପ୍ରଦେଶ? ଜ୍ୱାଲାମୁଖୀ ଫେୟାର କେଉଁଠି ଅନୁଷ୍ଠିତ ହୁଏ କହିଲେ? 38 ରାଇଟ୍ ଆନ୍ସର କ'ଣ ହେବ? ମନେ ରଖିଥିବେ, ହିମାଚଳ ପ୍ରଦେଶ ରାଇଟ୍ ଆନ୍ସର ହେଇଯିବ। କେଉଁଠି? ହିମାଚଳ ପ୍ରଦେଶ। ସି ହେଉଛି ତାର କରେକ୍ଟ ଆନ୍ସର ହେଇଯିବ। ଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। The Economy Survey of India is related to? ଆମର ଯେଉଁ ଇକୋନୋମି ସର୍ଭେ ଅଫ୍ ଇଣ୍ଡିଆ କାହା ସହିତ ରିଲେଟେଡ୍ କହିଲେ? Finance Commission, Reserve Bank of India, Planning Commission ନା Ministry of Finance? Right answer କ'ଣ ହେବ? ମନେ ରଖିବେ, ମିନିଷ୍ଟ୍ରି ଅଫ୍ ଫାଇନାନ୍ସ। କୋଉଟା? Economy Survey of India is related to Ministry of Finance, ଯେଉଁଟାକି ଡି ହେଉଛି ତାର କରେକ୍ଟ ଆନ୍ସର ହେଇଯିବ। 39ର ଡି ହେଉଛି କରେକ୍ଟ ଆନ୍ସର। ପରବର୍ତ୍ତୀ କ୍ୱେଶ୍ଚନକୁ ଆମେ ଯିବା। What is the national water animal of India? ଆମ ଇଣ୍ଡିଆର ଆମ ନ୍ୟାସନାଲ ୱାଟର ଆନିମଲ କୋଉଟା କହିଲେ? ଇଣ୍ଡିଆର ନ୍ୟାସନାଲ ୱାଟର ଆନିମଲ କହିବା ଡଲଫିନ୍, ଅକ୍ଟୋପସ୍, ଜେଲିଫିସ୍ ନା ବ୍ଲୁ ୱେଲ୍? ମନେ ରଖିଥିବେ, ଡଲଫିନ୍ ହେଉଛି ରାଇଟ୍ ଆନ୍ସର। କୋଉଟା? ଏ ହେଉଛି ତାର କରେକ୍ଟ ଆନ୍ସର ହେଇଯିବ, ଡଲଫିନ୍। ପରବର୍ତ୍ତୀ କ୍ୱେଶ୍ଚନ ଯିବା। Ganga Brahmaputra delta forest is known as? ଆମ ଯେଉଁ ଗଙ୍ଗା ବ୍ରହ୍ମପୁତ୍ରା ଡେଲ୍ଟା ଫର୍ମେସନ୍ କରୁଛନ୍ତି, ସେଇଟାକୁ ଆମେ ଆଉ କ'ଣ ମଧ୍ୟ ଆମେ ଜାଣୁ? କା ମାନେ ଏଠି କ୍ୱେଶ୍ଚନ୍ ପଚାରିବାର ଅର୍ଥ ହେଉଛି, ଗଙ୍ଗା ବ୍ରହ୍ମପୁତ୍ର ଯେଉଁ ଡେଲ୍ଟାଟାକୁ ଆମେ ଆଉ ମଧ୍ୟ କ'ଣ ଭାବରେ ଜାଣୁ? ମନସୁନ୍ ଫରେଷ୍ଟ, ସୁନ୍ଦରବନ, ଡେସିଡିୟସ୍ ଫରେଷ୍ଟ ନା ରେନି ଫରେଷ୍ଟ? ଗଙ୍ଗା ବ୍ରହ୍ମପୁତ୍ର ଡେଲ୍ଟାକୁ ଆମେ କ'ଣ ବୋଲି ଜାଣୁ କହିଲେ? 41 ନମ୍ବର ରାଇଟ୍ ଆନ୍ସର କ'ଣ ହେବ? ଗଙ୍ଗା ବ୍ରହ୍ମପୁତ୍ର ଡେଲ୍ଟାକୁ ଆମେ କହିବା ସୁନ୍ଦରବନ। କୋଉଟା? ସୁନ୍ଦରବନ, ଯେଉଁଟାକି ବି ହେଉଛି ତାର କରେକ୍ଟ ଆନ୍ସର ହେଇଯିବ। କ୍ଲିୟର ହେଲା? ଯିବା ପରବର୍ତ୍ତୀ କ୍ୱେଶ୍ଚନକୁ ଆମେ।
ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। Chilika Lake in Odisha is which type of lake? ଆମର ଯେଉଁ ଆମ ଓଡ଼ିଶାରେ ଯେଉଁ ଚିଲିକା ଲେକ୍ ରହିଲା, ସେଟା କେଉଁ ପ୍ରକାର ଲେକ୍ କହିଲେ? ସମର ସିଜନ୍ ଲେକ୍ ନା seasonal lake, salt water lake ନା ଫ୍ରେଶ୍ ୱାଟର ଲେକ୍? ସମସ୍ତେ ଜାଣିଥିବେ ଏଇଟା ଗୋଟେ କ'ଣ? ସଲ୍ଟ ୱାଟର ଲେକ୍। ସି ହେଉଛି ରାଇଟ୍ ଆନ୍ସର୍। କ୍ଲିୟର ହେଲା? ସଲ୍ଟ ୱାଟର ଲେକ୍ କହିବା। ଯିବା ପରବର୍ତ୍ତୀ କ୍ୱେଶ୍ଚନକୁ ଆମେ। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା କ'ଣ ଅଛି। In which year Biodiversity Act was passed in India? ଆମର କେଉଁ ବର୍ଷରେ ବାୟୋଡାଇଭର୍ସିଟି ଆକ୍ଟ ପାସ୍ ହେଇଥିଲା କହିଲେ? 1999, 2000, 2002, 2006। ବାୟୋଡାଇଭର୍ସିଟି ଆକ୍ଟ ଯଦି କହିବା ଆମେ, 40 ନମ୍ବର ରାଇଟ୍ ଆନ୍ସର୍ ମନେ ରଖିଥିବେ, 2002 ହେଉଛି ରାଇଟ୍ ଆନ୍ସର୍ ହେଇଯିବ। ସି ହେଉଛି କରେକ୍ଟ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚନକୁ ଆମେ ଯିବା। When was International Earth Day celebrated? International Earth Day କେବେ ସେଲିବ୍ରେଟ୍ କରାଯାଏ? 22 ଏପ୍ରିଲ, 22 ମାର୍ଚ୍ଚ, 25 ନଭେମ୍ବର ନା 23 ସେପ୍ଟେମ୍ବର? ଇଣ୍ଟରନ୍ୟାସନାଲ ଆର୍ଥ ଡେ ଯଦି ଆମେ କହିବା, 44 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ 22 ଏପ୍ରିଲ। ମନେ ରଖିଥିବେ, ଏ ହେଉଛି ତାର କରେକ୍ଟ ଆନ୍ସର୍, 22 ଏପ୍ରିଲ। ଯିବା ପରବର୍ତ୍ତୀ କ୍ୱେଶ୍ଚନକୁ ଆମେ। ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ ଆମର କ'ଣ ଅଛି। Susu dolphin is found in water of which river? ଆମର ଯେଉଁ ସୁସୁ ଡଲଫିନ୍ ରହିଲା, ସେ କେଉଁ ରିଭରରେ ଦେଖିବାକୁ ମିଳେ କହିଲେ? ଝେଲମ, ଗଙ୍ଗା, ବ୍ରହ୍ମପୁତ୍ର ନା ତୁଙ୍ଗଭଦ୍ରା? ସୁସୁ ଡଲଫିନ୍ ଯଦି ଆମେ କହିବା, ଇଏ ହେଉଛି କେଉଁଠି ଦେଖିବାକୁ ମିଳେ? ଗଙ୍ଗା ରିଭରରେ। ମନେ ରଖିଥିବେ, ବି ହେଉଛି ତାର କରେକ୍ଟ ଆନ୍ସର, ଗଙ୍ଗା ରିଭର। ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। Kanha National Park is famous for? ଆମ ଯେଉଁ କାହ୍ନା ନ୍ୟାସନାଲ ପାର୍କ ରହିଲା, ସେଟା କେଉଁଥିପାଇଁ ଫେମସ୍ କହିଲେ? ହାଇନା, ଚିତା, ଟାଇଗର ନା ରାଇନୋସରସ୍? କାହ୍ନା ନ୍ୟାସନାଲ ପାର୍କ, ଯେଉଁ କାହ୍ନା ନ୍ୟାସନାଲ ପାର୍କ କେଉଁଠି ଅଛି, କେଉଁ ଷ୍ଟେଟ୍ରେ ଅଛି, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। କାହ୍ନା ନ୍ୟାସନାଲ ପାର୍କ ଆମର କେଉଁଠି ଅଛି? ଇଏ କେଉଁଥିପାଇଁ ଫେମସ୍ କହିଲେ? ଇଏ ହେଉଛି ଟାଇଗର ପାଇଁ ଫେମସ୍, ଯେଉଁଟାକି ସି ହେଉଛି ତାର କରେକ୍ଟ ଆନ୍ସର ହେଇଯିବ, ଟାଇଗର। କ୍ଲିୟର ହେଲା? ଯିବା ପରବର୍ତ୍ତୀ କ୍ୱେଶ୍ଚନକୁ ଆମେ। Where was the first International Earth Summit held? ପ୍ରଥମ ଯେଉଁ ଇଣ୍ଟରନ୍ୟାସନାଲ ଆର୍ଥ ସମିଟ୍ ହେଇଥିଲା, କେଉଁଠି ହେଇଥିଲା? ଲଣ୍ଡନ, ଷ୍ଟକହୋମ, ନ୍ୟୁୟର୍କ ନା Rio de Janeiro? First International Earth Summit ଯଦି ଆମେ କହିବା, କେଉଁଠି ହେଇଥିଲା ନା ରିଓ ଡି ଜେନେରିଓ। ମନେ ରଖିଥିବେ, ଡିଟା ହେଉଛି କରେକ୍ଟ ଆନ୍ସର, ରିଓ ଡି ଜେନେରିଓ। ପରବର୍ତ୍ତୀ କ୍ୱେଶ୍ଚନ ଆମେ ଯିବା। Which of the following is a medicinal crop? ଗୋଟେ ମେଡିସିନାଲ କ୍ରପ୍ କହିଲେ? ମହୁଆ, କଫି, କଟନ ନା ଆଲୋଏଭେରା? ପ୍ରାୟ ସମସ୍ତେ ଜାଣିଥିବେ, ଯେଉଁଟାକି ଆଲୋଏଭେରା ଗୋଟେ କ'ଣ ମେଡିସିନାଲ କ୍ରପ୍। ଡି ହେଉଛି କରେକ୍ଟ ଆନ୍ସର। ଠିକ୍ ଅଛି, ଆଲୋଏଭେରା। ଯିବା ନେକ୍ସଟ କ୍ୱେଶ୍ଚନକୁ। Dudhwa National Park is located? ଆମର ଯେଉଁ ଦୁଧୁଆ ନ୍ୟାସନାଲ ପାର୍କ ରହିଲା, କେଉଁଠି ଅଛି କହିଲେ? ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ ନା ଅରୁଣାଚଳ ପ୍ରଦେଶ? ଦୁଧୁଆ ନ୍ୟାସନାଲ ପାର୍କ ଯଦି ଆମେ କହିବା, ରାଇଟ୍ ଆନ୍ସର ହେଇଯିବ କେଉଁଠି କହିଲେ? ଉତ୍ତରପ୍ରଦେଶ। ମନେ ରଖିଥିବେ, ବି ହେଉଛି କରେକ୍ଟ ଆନ୍ସର। ଦୁଧୁଆ ନ୍ୟାସନାଲ ପାର୍କ କେଉଁଠି? ଉତ୍ତରପ୍ରଦେଶ ହେଉଛି ରାଇଟ୍ ଆନ୍ସର ହେଇଯିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଲାଷ୍ଟ କ୍ୱେଶ୍ଚନ୍ ଆମେ ଦେଖିବା। ଆଜିର 50 ନମ୍ବର କ୍ୱେଶ୍ଚନ୍ ଆମର କ'ଣ ଅଛି ଦେଖନ୍ତୁ। ଲାଷ୍ଟ କ୍ୱେଶ୍ଚନ୍, 50 ନମ୍ବର କ୍ୱେଶ୍ଚନରେ କ'ଣ ପଚାରିଛି? Which disease damage immune system of human body? କେଉଁ ଡିଜିଜ୍ ହେଲେ ଆମ ହ୍ୟୁମାନ୍ ବଡ଼ିର କ'ଣ ଯେଉଁ ଇମ୍ୟୁନି ସିଷ୍ଟମ୍ ଅଛି, ସେଇଟା କ'ଣ ଡ୍ୟାମେଜ୍ ହେଇଯାଏ ହେଲା? କେଉଁ ଡିଜିଜ୍ ହେଲେ ଆମ ହ୍ୟୁମାନ୍ ବଡ଼ିର ଇମ୍ୟୁନି ସିଷ୍ଟମଟା କ'ଣ ହେବ? ଡ୍ୟାମେଜ୍ ହେଇଯିବ। ଏଡ୍ସ, ପୋଲିଓ, ରେବିଜ୍ ନା ସ୍ମଲ୍ ପକ୍ସ? ରାଇଟ୍ ଆନ୍ସର୍ କ'ଣ ହେବ ଏଠି? 50 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେବ କହିଲେ? ମନେ ରଖିଥିବେ, 50 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ଏଠି କ'ଣ? ଏଡ୍ସ। ଏ ହେଉଛି ରାଇଟ୍ ଆନ୍ସର୍ ହେଇଯିବ, ଏଡ୍ସ। ତ ଫ୍ରେଣ୍ଡସ୍, ଆଜି ଆମେ 50 କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିଲେ। ଆପଣମାନେ କେତେ ସ୍କୋର କରିଛନ୍ତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ କ୍ଲାସ୍ ଆପଣମାନଙ୍କୁ କେମିତି ଲାଗିଛି? ଯଦି ଭଲ ଲାଗିଥିବ, ଲାଇକ୍ଟେ ନିଶ୍ଚିତ ଭାବରେ କରିଦେବେ ଏବଂ ଚ୍ୟାନେଲକୁ ଆପଣମାନେ ଯଦି ନୂଆ ଆସିଛନ୍ତି, ନୂଆ ଭିଜିଟ୍ କରୁଛନ୍ତି, ନୂଆ ଦେଖୁଛନ୍ତି, ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଟିକେ କରୁନାହାନ୍ତି, ସବସ୍କ୍ରାଇବ୍ ଟିକେ କରିଦେବେ ଏବଂ ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ଆପଣଙ୍କ ସାଙ୍ଗମାନେ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କୁ କ'ଣ କରିବେ? ସେୟାର ଟିକେ କରିଦେବେ। ତ ଫ୍ରେଣ୍ଡସ୍, ଆଜିର କ୍ଲାସ୍ ଆମେ ଏଇଠି ରଖିବା। ପୁଣି ଆମେ ନେକ୍ସଟ କ୍ଲାସ୍ରେ ମୁଁ ଆପଣମାନଙ୍କ ପାଇଁ ପୁଣି 50 କ୍ୱେଶ୍ଚନର ସିଲେକ୍ସନ୍ କରିକି ଆଣିବି, ତାକୁ ଆମେ ଡିସ୍କସନ୍ କରିବା। କ୍ଲାସ୍ ଆପଣମାନଙ୍କୁ କେମିତି ଲାଗିଛି, କମେଣ୍ଟ ମାଧ୍ୟମରେ କମେଣ୍ଟ କରିକି ଜଣାଇବେ। ଯଦି ଆପଣମାନେ PDF ତାହାର ଚାହୁଁଛନ୍ତି, PDF ଆମ ଟେଲିଗ୍ରାମ ଚ୍ୟାନେଲରେ ମୁଁ କ୍ଲାସ୍ ଶେଷରେ ସେଣ୍ଡ କରିଦେବି, ଆପଣମାନେ PDF download କରିପାରିବେ। ଆମର ଯେଉଁ ଟେଲିଗ୍ରାମ ଚ୍ୟାନେଲ ଆମ ଚ୍ୟାନେଲର ଡେସ୍କ୍ରିପସନ୍ ବକ୍ସରେ ଅଛି, ଆପଣମାନେ ଯାଇକି ସେଠୁ ଜଏନ୍ ହେଇପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ପୁଣି ଆମେ ନେକ୍ସଟ କ୍ଲାସ୍ରେ ମୁଁ ଆପଣମାନଙ୍କ ପାଇଁ 50 କ୍ୱେଶ୍ଚନର MCQ ନେଇକି ଆସିବି, ତାକୁ ଆମେ ଡିସ୍କସନ୍ କରିବା।